ଆଇପିଏଲ୍ ପରେ ଇଂଲଣ୍ଡ ଯିବ ଟିମ୍ ଇଣ୍ଡିଆ। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଏହା ପୂର୍ବରୁ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପରେ ଇଂଲଣ୍ଡ ଗସ୍ତରେ ଯିବ ଭାରତୀୟ ଦଳ। ଭାରତୀୟ କ୍ରିକେଟ ଦଳକୁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାକୁ ଇଂଲଣ୍ଡ ଯିବାକୁ ପଡ଼ିବ। ଏହି ଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ। ଏଭଳି ପରିସ୍ଥିତିରେ ଏହି ବଡ଼ ମ୍ୟାଚ୍କୁ ଦୃଷ୍ଟିରେ ରଖି ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ନେଇଛି ଏକ ବଡ଼ ନିଷ୍ପତ୍ତି। ଆଇପିଏଲ୍ 2023 ମଧ୍ୟରେ ଟିମ୍ ଇଣ୍ଡିଆର ବୋଲରମାନଙ୍କ ପାଇଁ ବିସିସିଆଇ ଏକ ନିର୍ଦ୍ଦେଶ ଜାରି କରିଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଆଇସିସି ଡବ୍ଲ୍ୟୁଟିସି ଫାଇନାଲ 2023କୁ ଦୃଷ୍ଟିରେ ରଖି ବିସିସିଆଇ ଭାରତୀୟ ବୋଲରମାନଙ୍କୁ ସେମାନଙ୍କ କାର୍ଯ୍ୟଭାର ଦ୍ୱିଗୁଣିତ କରିବାକୁ କହିଛି। ଏଭଳି ପରିସ୍ଥିତିରେ ଆଇପିଏଲ୍ର 16ତମ ସିଜନର ଦ୍ୱିତୀୟ ଭାଗରେ ଭାରତୀୟ ବୋଲରମାନଙ୍କୁ ନେଟ୍ରେ ଅଧିକ କଠିନ ପରିଶ୍ରମ କରୁଥିବା ଦେଖିବାକୁ ମିଳିବ। ଭାରତୀୟ ବୋଲରମାନେ ମଧ୍ୟ ନାଲି ବଲ୍ ସହିତ ଅଭ୍ୟାସ କରୁଥିବା ଦେଖିବାକୁ ମିଳିପାରେ। ଆପଣଙ୍କୁ କହି ରଖୁଛୁ ଯେ ଉତ୍ତମ ଲକ୍ଷ୍ୟ ପାଇଁ ବୋଲରମାନଙ୍କୁ ଆଇପିଏଲ୍ ସମୟରେ ଅଧିକ ବୋଲିଂ ଅଭ୍ୟାସ କରିବାକୁ ପଡ଼ିବ। ଭାରତୀୟ ଖେଳାଳିଙ୍କୁ ଗୋଟିଏ ସପ୍ତାହରେ 200 ଡେଲିଭରି ଲକ୍ଷ୍ୟ ଦିଆଯାଇଛି। ଭାରତୀୟ ଦଳର ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ କହିଛନ୍ତି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ବୋଲରଙ୍କ ପାଖରେ ଯଥେଷ୍ଟ କାର୍ଯ୍ୟଭାର ରହିବା ଜରୁରୀ। ସେମାନେ ଡବ୍ଲ୍ୟୁଟିସି ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ଏଥିସହିତ ଭରତ ଅରୁଣ କହିଛନ୍ତି ଯେ ଏହି ନିର୍ଦ୍ଦେଶ ମୁଖ୍ୟତଃ ସମସ୍ତ ଦ୍ରୁତ ବୋଲରଙ୍କ ପାଇଁ ଅଟେ, କିନ୍ତୁ ସ୍ପିନରମାନଙ୍କୁ ମଧ୍ୟ ସମାନ ପରାମର୍ଶ ଦିଆଯାଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 7ରୁ 11 ପର୍ଯ୍ୟନ୍ତ ଇଂଲଣ୍ଡର କେନିଂଟନ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଟିମ୍ ଦଖଲ କରିବାର ଶେଷ ତାରିଖ ହେଉଛି ମେ 7। ଲଗାତାର ଦ୍ୱିତୀୟ ଥର ପାଇଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଗତଥର ଫାଇନାଲରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇପିଏଲ୍ 2023 ପୂର୍ବରୁ ଖେଳାଳିଙ୍କ କାର୍ଯ୍ୟଭାର ଉପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଥିଲେ ଯେ ଏହା ବର୍ତ୍ତମାନ ଫ୍ରାଞ୍ଚାଇଜି ଉପରେ ନିର୍ଭରଶୀଳ, କାରଣ ବର୍ତ୍ତମାନ ଫ୍ରାଞ୍ଚାଇଜ ଖେଳାଳିଙ୍କ ମାଲିକ ଅଟନ୍ତି। ଆମେ ଫ୍ରାଞ୍ଚାଇଜମାନଙ୍କୁ ଏ ବିଷୟରେ ସୂଚନା ଦେଇଛୁ। ବର୍ତ୍ତମାନ ଏହି ଖେଳାଳିଙ୍କ ଉପରେ ମଧ୍ୟ ନିର୍ଭର କରେ। ସେମାନେ ବୟସ୍କ ଓ ସେମାନଙ୍କୁ ନିଜ ଶରୀରର ଯତ୍ନ ନେବାକୁ ପଡ଼ିବ। ଯଦି ସେମାନେ ଅନୁଭବ କରନ୍ତି ଯେ କିଛି ଅଧିକ ଘଟୁଛି, ତେବେ ସେମାନେ କଥାବାର୍ତ୍ତା କରି ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ବିରତି ନେଇପାରିବେ। ଯଦିଓ ମୁଁ ଭାବୁନାହିଁ ଯେ ଏପରି କିଛି ଘଟିବ। Report, rising Odisha.